ପ୍ଲେ ଗାର୍ଲ ସୋନାଲିଙ୍କ ଖୋଲିଲା ପୋଲ୍। ପଦାରେ ପଡ଼ିଲା ଚର୍ଚ୍ଚିତ ଅଭିନେତ୍ରୀ ସୋନାଲିଙ୍କ ପୋଖତ ଖେଳ। ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଟଙ୍କା ଅଫର ଦେଇଥିଲେ ନାଣ୍ଡୁ ଧଳ। ସେପଟେ ସୋନାଲି ନାଣ୍ଡୁଙ୍କ ଚକ୍ରଭ୍ୟୁରେ ଫସିବେ କି ସ୍ୱାମୀ ଜନ୍? ନାଣ୍ଡୁ ଧଳ ଓ ସୋନାଲିଙ୍କ ସ୍ୱାମୀଙ୍କ ମଧ୍ୟରେ ଆସିଲା କମ୍ପ୍ରମାଇଜ ଗେମ୍। କାହାଣୀରେ ଆସିଲା ନୂଆ ମୋଡ଼। କୁଆଡ଼େ ନାଣ୍ଡୁଙ୍କୁ ଛାଡ଼ି ଜନ୍ଙ୍କ ପାଖକୁ ଆସିବେ ସୋନାଲି ପଣ୍ଡା। କିନ୍ତୁ ସେପଟେ ତୁଳସୀ ଗଣନାଟ୍ୟ ଅଫିସିଆଲ ପେଜରେ ସୋନାଲିଙ୍କ ନାଁ ଡିକ୍ଲାର ସରିଛି। ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ଭାବରେ ଅଭିନୟ କରିବେ ସୋନାଲି ପଣ୍ଡା। ତେବେ ତୁଳସୀ ଗଣନାଟ୍ୟ ଅଫିସିଆଲ ପେଜରେ ଫଟୋ ସହ ନାଁ ଘୋଷଣା ହେବା ପରେ ଏବେ ପ୍ରଶ୍ନ ଉଠୁଛି, ସୋନାଲି କାହାର? ନାଣ୍ଡୁଙ୍କର ନା ସ୍ୱାମୀ ଶ୍ରୀକ୍ଷେତ୍ରଙ୍କର? ଯଦି ଜନ୍ଙ୍କ ପାଖକୁ ଫେରିବେ, ତେବେ ଯାତ୍ରାରେ ପୋଷ୍ଟର ଭାଇରାଲ ହେଉଛି କେମିତି? ସେପଟେ ଯଦି ଯାତ୍ରାରେ ରହିବେ, ତେବେ ଜନ୍ଙ୍କୁ ମିଛ ପ୍ରତିଶ୍ରୁତି ଦେଲେ କାହିଁକି? ତେବେ ମଞ୍ଚ ଲାଇଫ୍ ଭଳି ରିଅଲ ଲାଇଫରେ ମଧ୍ୟ ନିଖୁଣ ଅଭିନୟ କରିଛନ୍ତି ସୋନାଲି ପଣ୍ଡା। କେବଳ ଅଭିନୟ ନୁହେଁ, ବରଂ ଯାତ୍ରା ପ୍ରେମୀଙ୍କୁ ମଧ୍ୟ ପାଗଳ କରିଛନ୍ତି। 2 ଘଣ୍ଟିଆ କାହାଣୀ ଭଳି ସତ ଜୀବନରେ ମଧ୍ୟ 2 ଦିନରେ ବଦଳି ଯାଉଛି ସୋନାଲିଙ୍କ ନିଷ୍ପତ୍ତି। କୁଆଡ଼େ ସେ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରିବେନି କି ଶ୍ରୀକ୍ଷେତ୍ରଙ୍କ ପାଖକୁ ବି ଫେରି ପାରିବେନି। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଆଭିମୁଖ୍ୟ ବଦଳି ଯାଇଛି। ଆଗରୁ ସେ ତାଙ୍କ ସହ ସୁନାର ସଂସାର କରିବା ପାଇଁ କହୁଥିଲେ, କିନ୍ତୁ ଏବେ ସେଭଳି ଚରିତ୍ରହୀନ ଝିଅକୁ ଗ୍ରହଣ କରିବେ ନାହିଁ ବୋଲି ସେ ଜଣାଇଛନ୍ତି। ତେବେ ତାଙ୍କର ଏମିତି କଥା ପରେ ଏବେ ସୋନାଲିଙ୍କ ମାତୃତ୍ୱ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ସୋନାଲି ଏମିତି ଜଣେ ନାରୀ, ଯିଏ ନିଜ ରକ୍ତ ଅପେକ୍ଷା ରଙ୍ଗକୁ ପସନ୍ଦ କରନ୍ତି ଏବଂ ନିଜ ଜନ୍ମ କଲା ପୁଅଠୁ ଅଧିକ ନିଜ ଯୌବନକୁ ପସନ୍ଦ କରନ୍ତି। ସେପଟେ ଯାତ୍ରା ରଙ୍ଗମଞ୍ଚରେ ନିଜ ଯୌବନ ମୋହର ବନାଇବା ସହ ନିଜ ସ୍ୱାମୀ ଏବଂ ପୁଅକୁ ବଳି ପକେଇ ନିଚ୍ଛକ ଅଭିନୟ କରି ମା ସଂଜ୍ଞାରେ କଳଙ୍କ ଲଗାଇ ଦେଇଛନ୍ତି ଯାତ୍ରା କଳାକାର ସୋନାଲି ପଣ୍ଡା। ଖାଲି ମା ନୁହେଁ, ବରଂ ସ୍ତ୍ରୀ ଭଳି ଏକ ପବିତ୍ର ଶବ୍ଦକୁ ମଧ୍ୟ କଳୁଷିତ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନାଣ୍ଡୁ ଧଳ ଭକୁଆ ବନୁଛନ୍ତି କି ସୋନାଲି ତାଙ୍କର ଶିକାର ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।